ଜନ୍ମ ବିଷୟରେ ଟିକେ ଧ୍ୟାନ କରିବା। ଯୀଶୁ ଜନ୍ମ ହେବାଟା ସତ। ହାଲେଲୁୟା। ପବିତ୍ର ଶାସ୍ତ୍ରରେ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ଗ୍ରହଣ କରିଅଛନ୍ତି। ସେ ନିଜେ କହୁଅଛନ୍ତି, ଏଥି ସକାଶେ ମୁଁ ଜନ୍ମ ହୋଇଅଛି, ଏଥିପାଇଁ ମୁଁ ଜନ୍ମ ହୋଇଅଛି। ଅର୍ଥାତ୍ ସେ ନିଜେ କହୁଛନ୍ତି, ମୁଁ ଜନ୍ମ ହୋଇଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଯୀଶୁ କେମିତି ଜନ୍ମ ହେଲେ, ଏଇ କଥା ଟିକେ ଚିନ୍ତା କରିବାକୁ ଯିବା। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ସେ ବାକ୍ୟ କିଏ? ତାଙ୍କ ନାମ କଣ? ହାଲେଲୁୟା। ପ୍ରକାଶିତ ବାକ୍ୟ 19 ପର୍ବ 13 ପଦ ଲେଖାଯାଏ, ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। କାହାର ନାମ ଈଶ୍ୱରଙ୍କ ବାକ୍ୟ? ଯୀଶୁଙ୍କର ନାମ। ହାଲେଲୁୟା। ତେବେ ଈଶ୍ୱରଙ୍କ ବାକ୍ୟ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଆଦ୍ୟରେ ଥିଲେ, ସେ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେ ସ୍ୱୟଂ ପରମେଶ୍ୱର ଥିଲେ। ଯୀଶୁଙ୍କର ନାମ, ଯୀଶୁଙ୍କର ଅନେକ ନାମ ଅଛି। ହାଲେଲୁୟା। ଏଇ ଅନେକ ନାମ ଭିତରେ ଗୋଟିଏ ନାମ ଅଛି ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ବାକ୍ୟ ବୋଲି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆଜି ଦୁନିଆର ଲୋକମାନେ ଜାଣିନାହାନ୍ତି ବାକ୍ୟ ବୋଲି କହିଲେ କଣ, ବୁଝିପାରୁନାହାନ୍ତି। ବାକ୍ୟ ବୋଲି କହିଲେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆମ ହିନ୍ଦୁ ଭାଇମାନେ ତାହାଙ୍କୁ କହନ୍ତି ଶବ୍ଦ ବ୍ରହ୍ମ। କଣ ବୋଲି କହନ୍ତି? ଶବ୍ଦ ବ୍ରହ୍ମ ବୋଲି କହନ୍ତି। ତମେ ବାଇବେଲ ଧରିକିରି ଚର୍ଚ୍ଚକୁ ଆସିଲା ବେଳେ କିଏ ପଚାରିବ, କୁଆଡେ ଯାଉଛ? କହିବ, ଶବ୍ଦ ବ୍ରହ୍ମଙ୍କର ଉପାସନାକୁ ଯାଉଛି। କଣ କହିବ? ଶବ୍ଦ ବ୍ରହ୍ମଙ୍କର ଉପାସନାକୁ ଯାଉଛି। ସେ ବୁଝିପାରିବେ ନାହିଁ, ସତେ କି ଶବ୍ଦ ବ୍ରହ୍ମଙ୍କର ଉପାସନା? ହଉ ଯାଅ, ଆମ ଲାଗି ହେଲେ ଟିକେ ମାଗିଦେବ। ହାଲେଲୁୟା। ଅସଲରେ ଶବ୍ଦ ବ୍ରହ୍ମ ବୋଲି କହିଲେ କଣ? ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ବାକ୍ୟ ବୋଲି କହିଲେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମ ଦେଶର ଲୋକମାନେ ତାଙ୍କୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି। ଗୋଟେ ଜାଗାରେ ସଭା ଆୟୋଜନ କରାଗଲା, ଭଦ୍ରକ ପାଖରେ ଗୋଟେ ଜାଗାରେ ସଭା ଆୟୋଜନ କରାଗଲା। ଆଉ ସେଇ ଗାଁରେ କେହି ଖ୍ରୀଷ୍ଟିଆନ ନାହାନ୍ତି କି ସେଇ ଗାଁରେ ଚର୍ଚ୍ଚ ଘର ନାହିଁ। ସେଇ ଜାଗାରେ ଗୋଟେ ସଭା ଆୟୋଜନ କରାଗଲା। ଆଉ ସେଇ ସଭା ଆୟୋଜନ କରାଗଲା ବେଳେ କୋଉଠି ଆୟୋଜନ କରାଯିବ? ମନ୍ଦିର ପ୍ରାଙ୍ଗଣରେ କରାଗଲା। ବୁଝିପାରିଲେ? ଧ୍ୟାନ ଶୁଣନ୍ତୁ। ମନ୍ଦିରର ପ୍ରାଙ୍ଗଣରେ ସଭା ଆୟୋଜନ କରାଗଲା। ସେଇ ସଭାର ଶୀର୍ଷକ ଲେଖାଯାଇଥିଲା ସତ୍ୟ ନାରାୟଣ ପ୍ରାର୍ଥନା ସଭା। ହେଲେ ଖ୍ରୀଷ୍ଟିଆନ ଭାଇମାନେ ଆୟୋଜନ କରିଛନ୍ତି। ଯାଇକିରି ପୁଲିସକୁ ଯେତେବେଳେ ପତ୍ର ଦେବାକୁ ଗଲେ, ଆଗେ ଏମିତି ଏମିତି ଗୋଟେ ସଭା ଅଛି, ଆମକୁ ପରମିଶନ ଦରକାର। ମାନେ କଣ ପରମିଶନ ଦରକାର? ସତ୍ୟନାରାୟଣ ପ୍ରାର୍ଥନା ସଭା ପାଇଁ ପରମିଶନ ମାଗନ୍ତି କି? ଆଜି ଯାଇ କିଏ ମାଗିନାହାନ୍ତି, କର। ହେଲେ ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ଆୟୋଜକ ବନ୍ଧୁମାନେ ଆସିଲେ, ସାକ୍ଷାତ କଲେ, କଥାବାର୍ତ୍ତା ହେଲୁ। ଠିକ ତାର 6 ମାସ ପୂର୍ବରୁ ଭଦ୍ରକରେ ଗୋଟେ ଦଙ୍ଗା ହେଇଥିଲା ଦଶହରା ବେଳେ, ଯଦି କାହାର ମନେ ଥିବ, ଏ 3-4 ବର୍ଷ ତଳ। ତେଣୁ ମୋର ମନେ ପଡିଗଲା, ମୁଁ ଭଦ୍ରକକୁ ଆସିଛି ଆଉ ବାକ୍ୟ ପ୍ରଚାର କଲାବେଳେ କାଳେ କିଏ ଝଗଡା କରିଦେବ। ମୁଁ ଆୟୋଜକ ବନ୍ଧୁମାନଙ୍କୁ ପଚାରିଲି, ଆପଣମାନେ ପୁଲିସକୁ ଜଣେଇଛନ୍ତି ତ, ପରମିଶନ ନେଇଛନ୍ତି? ହଁ ଆଜ୍ଞା, କିଛି ଚିନ୍ତା ନାହିଁ, ସବୁ ହେଇଯିବ। ହେଇଯିବ ମାନେ ଲିଖିତ କିଛି ପାଇଛ କି ନାହିଁ? ଲିଖିତ ଦରକାର ନାହିଁ ଆଜ୍ଞା। କଥା କହୁଛ, ତମକୁ ଦରକାର ନାହିଁ, ଆମକୁ ବାନ୍ଧିକି ନେଇଯିବେ, କିଛି ହବ ନାହିଁ ଆଜ୍ଞା। ମୁଁ ଯାଇଥିଲି ପୁଲିସ ଷ୍ଟେସନ ଯେ ସେମାନେ କହିଲେ କିଛି ଦରକାର ନାହିଁ, କର। କଥା କଣ ବୁଝିପାରିଲି ନାହିଁ। ସଭାସ୍ଥଳକୁ ପହଞ୍ଚିଲା ବେଳକୁ ଜାଣିଲି ଯେ ସେଟା ହଉଛି ଗୋଟେ ଗାଁର ମନ୍ଦିର, ମନ୍ଦିରର ପ୍ରାଙ୍ଗଣ, ସେଠି ଆୟୋଜନ କରାଯାଇଛି, ଲେଖା ହେଇଛି ସତ୍ୟନାରାୟଣ ପ୍ରାର୍ଥନା ସଭା। ମୁଁ କହିଲି ଓହୋ, ଏଇଥିପାଇଁ ପୁଲିସ ବାବୁ କନଫ୍ୟୁଜ ହେଇଛନ୍ତି। ହେଲେ ଅସଲରେ ସତ୍ୟନାରାୟଣ ବୋଲି କହିଲେ କିଏ, ଏଇ କଥାକୁ ତ ସେମାନେ ବୁଝିବା ଦରକାର, ଗାଁ ଲୋକ ବୁଝିବା ଦରକାର। ମୁଁ କହିଲି ଆଜ୍ଞା, ସତ୍ୟନାରାୟଣ ପ୍ରାର୍ଥନା ସଭା ଲେଖାଯାଇଛି ଯେ ଏଇ ଅସଲରେ ସତ୍ୟନାରାୟଣ କିଏ, ତାଙ୍କୁ ତ ଚିହ୍ନିବା ଦରକାର। ସତ୍ୟ ବୋଲି କହିଲେ କିଏ? ସେ କହିଲେ, ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥିପାଇଁ ମୁଁ ଜନ୍ମ ହୋଇଅଛି। ହାଲେଲୁୟା। ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବେ। ସତ୍ୟ କିଏ? 5 ଜଣଙ୍କୁ ସତ୍ୟ ବୋଲି କୁହାଯାଏ। କାହାକୁ ସତ୍ୟ ବୋଲି କୁହାଯାଏ? 5 ଜଣ। ପ୍ରଥମ ନମ୍ବର 1, ଦିନେ ପ୍ରଭୁ ଯୀଶୁ ରାସ୍ତାରେ ଚାଲିକି ଯାଉଛନ୍ତି, ଜଣେ ଭେଣ୍ଡିଆ ପିଲା, ଯୁବା ଲୋକଟେ ଦୌଡ଼ିକି ଆସିଲା ଆଉ ଆଣ୍ଠେଇ ପଡି ରାସ୍ତାରେ କହିଲା, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ମୁଁ କଣ କରିବି? ପ୍ରଭୁ ଯୀଶୁ ତାକୁ କଣ କହିଲେ? ମତେ କାହିଁକି ସତ୍ ବୋଲି କହୁଅଛ?
ସତ୍ କେବଳ ଜଣେ, ସେ କିଏ? ଈଶ୍ୱର। ହାଲେଲୁୟା। ସତ୍ୟ ବୋଲି କହିଲେ କିଏ? ଈଶ୍ୱର। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ। ଯୋହନ 17 ପର୍ବ 3 ପଦରେ ଲେଖାଯାଏ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। ପ୍ରଭୁ ଯୀଶୁ କହିଲେ, ମୁଁ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ ଆସିଅଛି। ଯୀଶୁ କାହିଁକି ଆସିଲେ? ଈଶ୍ୱରଙ୍କୁ ପ୍ରକାଶ କରିବା ନିମନ୍ତେ। ପ୍ରଭୁ ଯୀଶୁଙ୍କ ଦ୍ଵାରା ଆମେ ପିତାଙ୍କୁ ଜାଣିପାରିଲୁ, ଈଶ୍ୱରଙ୍କୁ ଚିହ୍ନି ପାରିଲୁ। ନହେଲେ ଆମେ କଣ କରୁଥିଲୁ? କୁହ ନାହିଁ, କୁହ ନାହିଁ, ଆଉ କହିବା ସେ ଲାଜ କଥା, ଶୁଣିବାକୁ କହିବାକୁ ଲାଜ, ଶୁଣିବାକୁ ସରମ ନାଇଁ କି? ଏମିତି ଏମିତି କଥା ସବୁ ଆମେ କରୁଥିଲୁ, ଜାଣିନଥିଲୁ ସତ୍ୟ କିଏ, ଉପାସନା କଣ। ଆମର ଇଆଡେ ଦଣ୍ଡ ନାଚ ହୁଏ, ହୁଏ କି ନାହିଁ? ମୁଁ ପିଲାଦିନେ ବହୁତ ଦଣ୍ଡ ନାଚ ଦେଖିବାକୁ ଯାଉଥିଲି। ଆମ ଗାଁରେ ଆଉ କିଛି ତ ଏଣ୍ଟରଟେନମେଣ୍ଟ ନଥିଲା। ପିଲାଦିନେ ବହୁତ ଦଣ୍ଡ ନାଚ ଦେଖିବାକୁ ଯାଉଥିଲି। ଦିନ ବେଳେ ଧୂଳି ଦଣ୍ଡ ହୁଏ, ଆଉ ଗାୟକ ଆସେ, ଏ ଋଷିପୁତ୍ରେ କଣ କରୁଛ? ସେମାନେ କହିବେ ମହାପୁରୁଷ ସେବା କରୁଛୁ। ସେଠୁ ଆରମ୍ଭ କରିବେ, ଏଇ ସେବା ଛାଡି ଅନ୍ୟ ସେବା କର। ଶୁଣିଛ ନା ନାଇଁ? ଆମେ ଖ୍ରୀଷ୍ଟିଆନ ଲୋକ ଯାଇ କୁଆଡେ ଶୁଣିଛୁ? ଏଇ ସେବା ଛାଡି ଅନ୍ୟ ସେବା କର। ଏମାନେ କହୁଛନ୍ତି ଆମେ ତ ମହାପୁରୁଷ ସେବା କରୁଛୁ, ଏଇ ସେବା ଛାଡ଼ିଦେବୁ? ହଁ, ଏଇ ସେବା ଛାଡି ଅନ୍ୟ ସେବା କର। ସେମାନେ କହିବେ ଅନ୍ୟ ସେବା କଲେ କି ବର ପାଇ? ଇଏ କହିବେ ବାଞ୍ଝ ପୁତ୍ର ଦାନ ପାଇ, ଭଜା ଧାନ ଗଜା ହୋଇ, ଶୁଖିଲା କାଠ କଞ୍ଚା ହୋଇ। ବୋଲେ ୟେଶୁ ମସିହ କି। କୋଉ ମହାପୁରୁଷକୁ ସେବା କଲେ ବାଞ୍ଝ ପୁତ୍ର ଦାନ ପାଇବ ଆଜ୍ଞା? ଏଇ ମହାପ୍ରଭୁକୁ ଛାଡ ବୋଲି କହିଦେଲେ, ଛାଡି ଦଉନ, ଏବେ ଯେ ଧରିଛ ଯେ, ତମେ ତ ନିଜେ କହୁଛ ଛାଡ ବୋଲି, ମୁଁ ଛାଡ଼ିଦେଲି, ପାଇଗଲି ଅସଲ ପ୍ରଭୁ। ହାଲେଲୁୟା। ପ୍ରଭୁ ଯୀଶୁଙ୍କୁ ଆରାଧନା କଲେ, ଜାଣିଲେ, ପୂଜା କଲେ, ବାଞ୍ଝ ପୁତ୍ର ଦାନ ପାଇଛନ୍ତି ନା ନାଇଁ? ବ୍ରହ୍ମପୁରରେ କିଏ ପାଇଛନ୍ତି ନା ନାଇଁ? ଏବେ ଯାଏ ପାଇନାହାନ୍ତି। ହାଲେଲୁୟା। ଯଦି କେହି ଏବେ ଯାଏ ପୁତ୍ର ଦାନ ପାଇନାହାନ୍ତି, କନ୍ୟାଦାନ ପାଇନାହାନ୍ତି, ପୁଅ ଝିଅ ହଉନାହାନ୍ତି, ପ୍ରଭୁ ଯୀଶୁଙ୍କ ପାଖକୁ ଆସ। ହାଲେଲୁୟା। ପ୍ରଭୁ ଯୀଶୁ ସନ୍ତାନ ସନ୍ତତି ଦିଅନ୍ତି, ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ତାଙ୍କୁ ଚିହ୍ନିବା ଦରକାର, ଜାଣିବା ଦରକାର। ସେ ଅସଲ ସତ୍ୟ ଈଶ୍ୱର ଅଟନ୍ତି। ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ସେ ଆସିଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ସେଠି ଲେଖା ହେଇଥିଲା ସତ୍ୟ ନାରାୟଣ ପ୍ରାର୍ଥନା ସଭା। ବୁଝେଇବାକୁ ଆରମ୍ଭ କଲି ସତ୍ୟ ବୋଲି କହିଲେ କଣ ଆଉ ସତ୍ୟ ବୋଲି କହିଲେ କିଏ? ପାଞ୍ଚ ଜଣଙ୍କୁ ସତ୍ୟ ବୋଲି କୁହାଯାଏ। ପ୍ରଥମେ ପିତା ଈଶ୍ୱର। ହାଲେଲୁୟା। ପିତା ଈଶ୍ୱର ସତ୍ୟ ଅଟନ୍ତି। ଦ୍ୱିତୀୟରେ ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଦ୍ୱିତୀୟ ସତ୍ୟ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତୃତୀୟ ସତ୍ୟ କିଏ? ସତ୍ୟମୟ ଆତ୍ମା। ତାଙ୍କର ନାମ ସତ୍ୟମୟ ଆତ୍ମା, ଅର୍ଥାତ୍ ପବିତ୍ର ଆତ୍ମା। ପିତା ସତ୍ୟ, ପୁତ୍ର ସତ୍ୟ, ପବିତ୍ର ଆତ୍ମା ସତ୍ୟ। ସେଥିପାଇଁ ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି। ତାର ଅର୍ଥ ସତ୍ୟ ସତ୍ୟ ତ୍ରିବାର ସତ୍ୟ କହୁଛନ୍ତି ଆମ ଲୋକମାନେ ଜାଣିନାହାନ୍ତି। ଏ ତ୍ରିବାର ସତ୍ୟର ଅର୍ଥ କଣ ଜାଣିଛନ୍ତି? ସତ୍ୟ ସତ୍ୟ ତ୍ରିବାର ସତ୍ୟ। ବ୍ରହ୍ମପୁରରେ ବେଶୀ କହୁଥିଲେ। ଇଆଡୁ ଯେତେବେଳେ ହୁଏ ଆମର ଡ୍ରାମା ହୁଏ ଆଉ କଣ କଣ ସବୁ ହୁଏ ନାଇଁ କି? ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତ୍ରିବାର ସତ୍ୟର ଅର୍ଥ କଣ? ତ୍ରିବାର ସତ୍ୟ ବୋଲି କହିଲେ ତିନି ଜଣଙ୍କର ସତ୍ୟତା। ପିତା ସତ୍ୟ, ପୁତ୍ର ସତ୍ୟ, ପବିତ୍ର ଆତ୍ମା ସତ୍ୟ। ପ୍ରଭୁ ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଅର୍ଥାତ୍ ସତ୍ୟ ସତ୍ୟ ଆଉ ମୁଁ। ମୁଁ ବୋଲି କହିଲେ କିଏ? ସତ୍ୟ। ଯୀଶୁ। ଯୀଶୁ କିଏ? ସତ୍ୟ। ତ୍ରିବାର ହେଲା କି ନାହିଁ? ତ୍ରିବାର ହେଲା କି ନାହିଁ? କେମିତି ହେଲା? ସତ୍ୟ ସତ୍ୟ ମୁଁ। ମୁଁ ବୋଲି କହିଲେ ଯୀଶୁ। ଯୀଶୁ କିଏ? ସତ୍ୟ। ତ୍ରିବାର ସତ୍ୟ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ପୁନର୍ଜନ୍ମ ନ ପାଇଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖି ପାରେ ନାହିଁ। ହାଲେଲୁୟା। ତେବେ ପିତା ସତ୍ୟ, ପୁତ୍ର ସତ୍ୟ, ପବିତ୍ର ଆତ୍ମା ସତ୍ୟ। ଚତୁର୍ଥରେ ଈଶ୍ୱରଙ୍କ ବାକ୍ୟ ସତ୍ୟ। ହାଲେଲୁୟା। ଯୋହନ 17 ପର୍ବ 17 ପଦ ଲେଖା ଅଛି, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ। ହାଲେଲୁୟା। ଚତୁର୍ଥ ସତ୍ୟ କଣ?
ଈଶ୍ୱରଙ୍କ ବାକ୍ୟ। ହାଲେଲୁୟା। ଆଉ ପଞ୍ଚମ ସତ୍ୟ ହେଉଛି ସତ୍ୟର ସ୍ତମ୍ଭ ଅର୍ଥାତ୍ ଜୀବନ୍ତ ଈଶ୍ୱରଙ୍କ ମଣ୍ଡଳୀ। ହାଲେଲୁୟା। ପ୍ରଥମ ତୀମଥି 3 ପର୍ବ 15 ପଦରେ ଲେଖାଯାଏ, ସତ୍ୟର ସ୍ତମ୍ଭ ଅର୍ଥାତ୍ ଜୀବିତ ଈଶ୍ୱରଙ୍କର ମଣ୍ଡଳୀ। କାହାର ମଣ୍ଡଳୀ? ନାଇଁ, ଆମର ମଣ୍ଡଳୀ, ତମର ମଣ୍ଡଳୀ, ସେଇ ସଂସ୍ଥାର ମଣ୍ଡଳୀ, ଏଇ ସଂସ୍ଥାର ମଣ୍ଡଳୀ, ଏ ମଣ୍ଡଳୀ ଯାକ କେତେ ହେଲାଣି ଯେ ପ୍ରଭୁ କହିବେ ଗେଟ୍ ଆଉଟ୍, ତମର ମଣ୍ଡଳୀ ଯାକ ଧରିକି ତମେ ତମର ଜାଗାକୁ ଯାଅ। ଜୀବିତ ଈଶ୍ୱରଙ୍କର ମଣ୍ଡଳୀ। ହାଲେଲୁୟା। ଆମେ ୟାର ମଣ୍ଡଳୀ ତାର ମଣ୍ଡଳୀ ନୁହେଁ, ଆମେ କାହାର ମଣ୍ଡଳୀ? ଜୀବିତ ଈଶ୍ୱରଙ୍କର ମଣ୍ଡଳୀ। ମଣ୍ଡଳୀ ଈଶ୍ୱରଙ୍କର ଅଟେ, ଜୀବିତ ଈଶ୍ୱରଙ୍କର ମଣ୍ଡଳୀ ଅଟେ। ଆଉ ଜୀବିତ ଈଶ୍ୱରଙ୍କର ମଣ୍ଡଳୀ ହଉଛି ସତ୍ୟର ସ୍ତମ୍ଭ। ହାଲେଲୁୟା। ସେଥିରେ ମିଥ୍ୟାର କୌଣସି ସ୍ଥାନ ନାହିଁ। ସତ୍ୟ ଦ୍ୱାରା ସ୍ଥାପିତ। ପିତା ସତ୍ୟ, ପୁତ୍ର ସତ୍ୟ, ପବିତ୍ର ଆତ୍ମା ସତ୍ୟ, ବାକ୍ୟ ସତ୍ୟ, ଆଉ ମଣ୍ଡଳୀ ମଧ୍ୟ ସତ୍ୟ ଅଟେ। ହାଲେଲୁୟା। ଏଇ ସବୁର ସାକ୍ଷ୍ୟ ଆମେ କେମିତି ପାଇଲୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଥିପାଇଁ ଜନ୍ମ ହୋଇଅଛନ୍ତି। ହାଲେଲୁୟା। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇନଥାନ୍ତେ, ତାହେଲେ ଆମମାନେ ସତ୍ୟର ପରିଚୟ ପାଇନଥାନ୍ତୁ, ସତ୍ୟର ପରିଚୟ ପାଇନଥାନ୍ତୁ। ଆଜି ମଧ୍ୟ ଆମେମାନେ ସେଇ ଧୂଳି ଦଣ୍ଡରେ ଗଡୁଥାନ୍ତୁ, ଆଜି ମଧ୍ୟ ଆମେମାନେ ସେଇ କଷ୍ଟ ପାଉଥାନ୍ତୁ, ଯନ୍ତ୍ରଣାରେ ଥାନ୍ତୁ, ବନ୍ଧନରେ ଥାନ୍ତୁ। କିନ୍ତୁ ସେ ଜନ୍ମ ଗ୍ରହଣ କଲେ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ। ତାଙ୍କର ସୁସମାଚାର ସତ୍ୟ ବାକ୍ୟ ଦ୍ୱାରା ଆମେମାନେ ପରିତ୍ରାଣ ପାଇଅଛୁ। ଏଫିସୀୟ 1 ପର୍ବ 13 ପଦ ପଢିଲେ ଜାଣିବା ଯେ ଆମେମାନେ ତାହାଙ୍କର ସତ୍ୟ ବାକ୍ୟ ଅର୍ଥାତ୍ ପରିତ୍ରାଣର ସୁସମାଚାର।
ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ।
ଆମେନ୍। ସତ୍ୟ ବାକ୍ୟ ଅର୍ଥାତ୍ ପରିତ୍ରାଣର ସୁସମାଚାର ଶୁଣି ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଅଛି। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ସତ୍ୟ ବାକ୍ୟ ଅଟେ। ସେଇ ସତ୍ୟ ବାକ୍ୟ ଶୁଣିବାର ମାନେ ପରିତ୍ରାଣ ପାଇଅଛୁ। ହାଲେଲୁୟା। ପରିତ୍ରାଣ ପାଇ ଆମେ ମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଅଛୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେଇ ସତ୍ୟକୁ ଚିହ୍ନିବା ଜାଣିବା ଦରକାର। ସେଥିପାଇଁ ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ କହିଲେ, ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସତ୍ୟ ନ ଜାଣିବା ଯାଏ ଜଣେ ମୁକ୍ତ ହେଇପାରିବ ନାହିଁ। ସତ୍ୟ ନ ଚିହ୍ନିବା ଯାଏ ଜଣେ ମୁକ୍ତ ହେଇପାରିବ ନାହିଁ। ତୁମେମାନେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ତେବେ ଏଇ ସତ୍ୟ କଣ? ସତ୍ୟ କିଏ? ଏଇ ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ଆଉ ସେଇ ବ୍ୟକ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ସପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଜନ୍ମ ହୋଇଅଛନ୍ତି। ହାଲେଲୁୟା। ତେବେ ସେ ଆଦ୍ୟରେ ବାକ୍ୟ ଥିଲେ। କେମିତି ଥିଲେ? ବାକ୍ୟ ଥିଲେ। ବାକ୍ୟ ବୋଲି କହିଲେ କଣ? ବାକ୍ୟର ରୂପ ଅଛି କି? ବାକ୍ୟର ତ ରୂପ ନାହିଁ। ବାକ୍ୟ ବୋଲି କହିଲେ ଏକ ଶବ୍ଦ, ଏକ ଧ୍ୱନି ଅଟେ, ନୁହେଁ କି? ତେବେ ଈଶ୍ୱରଙ୍କର ବାକ୍ୟ ଅର୍ଥାତ୍ ଈଶ୍ୱର ଯାହା କହିବାକୁ ଚାହୁଁଥିଲେ ତାହା ଧ୍ୱନି ରୂପରେ ପ୍ରଭୁ ଯୀଶୁଙ୍କ ଠାରେ ପ୍ରକାଶିତ ହେଉଥିଲା। ହାଲେଲୁୟା। ତେବେ ସେଇ ଶବ୍ଦ, ସେଇ ବାକ୍ୟ ଦେହଧାରୀ ହେବାକୁ ଇଚ୍ଛା କଲେ। ହାଲେଲୁୟା। ସେ ବାକ୍ୟ ଦେହବନ୍ତ ହେଲେ ବୋଲି ଲେଖାଯାଏ। ସେ ବାକ୍ୟ କାହିଁକି ଦେହବନ୍ତ ହେବାକୁ ଚାହିଁଲେ? କାରଣ ଈଶ୍ୱରଙ୍କର ଇଚ୍ଛା ହେଲା, ଈଶ୍ୱରଙ୍କର ଇଚ୍ଛା ହେଲା ଯେ ତାହାଙ୍କ ସୃଷ୍ଟ ମନୁଷ୍ୟ ଜାତି, ତାହାଙ୍କ ସୃଷ୍ଟ ମାନବ ଜାତିର ପରିତ୍ରାଣ ହେଉ, କେହି ବିନଷ୍ଟ ନ ହେଉନ୍ତୁ, ଅନନ୍ତ ଜୀବନ ପାଆନ୍ତୁ। ଏଥିପାଇଁ ଈଶ୍ୱର ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ହାଲେଲୁୟା। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ହାଲେଲୁୟା। ସେଥିପାଇଁ ଈଶ୍ୱର ପୁତ୍ରଙ୍କୁ ଦାନ କଲେ। ତେବେ ପୁତ୍ର ତ ବାକ୍ୟ ରୂପରେ ଥିଲେ, ପୁତ୍ରଙ୍କୁ ଦାନ କଲେ କେମିତି ପୁତ୍ର ଆସିବେ? ପୁତ୍ର ଶରୀର ଧାରଣ କରିବାକୁ ପଡିବ। ହାଲେଲୁୟା। ପୁତ୍ର ଶରୀର ଧାରଣ କରିବାକୁ ପଡିବ। ଏବ୍ରୀ 2 ପର୍ବର 14 ପଦ ଟିକେ ପଢିବା। ଏବ୍ରୀୟ 2 ପର୍ବର 14 ପଦ। କାହିଁକି?
ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ।
ବାସ୍, ସନ୍ତାନ ମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ରକ୍ତ ମାଂସର ସହଭାଗୀ ହେଲେ। କାହିଁକି ଯୀଶୁ ଦେହବନ୍ତ ହେଲେ? କାହିଁକି ଯୀଶୁ ଦେହବନ୍ତ ହେଲେ? ଆମ୍ଭେମାନେ ଦେହବନ୍ତ, ଆମ୍ଭେମାନେ ରକ୍ତ ମାଂସର ସହଭାଗୀ ବୋଲି ସେ ନିଜେ ରକ୍ତ ମାଂସର ସହଭାଗୀ ହେଲେ। ହାଲେଲୁୟା। ଆମମାନଙ୍କର ପ୍ରେମକୁ ଦେଖନ୍ତୁ ଆଜ୍ଞା। ଆଦମ ହବାର କାହାଣୀ ଟିକେ କହିଲେ ଏଠି ଭଲ ବୁଝା ପଡିବ। ଆଦମ ହବାଙ୍କର କାହାଣୀ। ଫଳ କିଏ ଖାଇଲା ପ୍ରଥମରେ? ଜୋରେ କୁହ। ହବା ଫଳ ଖାଇଲା। କିଏ ମରିବା କଥା ପ୍ରଥମରେ? ହେଲେ ଆଦମ ହବାକୁ ଦେଖିଲା, କହିଲେ ତୁ ଫଳ ଖାଇଦେଲୁ, ଯା ତୁ ମରିଯା, ମୋର କିଛି ଦେବା ନେବା ନାହିଁ, ତୁ ଫଳ ଖାଇଛୁ ତୁ ବୁଝ, ମୁଁ ଫଳ ଖାଇବି ନାହିଁ। ଯାଇକି ପ୍ରଭୁଙ୍କ, ପ୍ରଭୁ ମତେ ଆଉ ଗୋଟେ ହବା ନମ୍ବର 2 ବନେଇକି ଦିଅ। ହେଇଥାନ୍ତା କି ନାହିଁ? ହେଇଥାନ୍ତା କି ନାହିଁ? କିନ୍ତୁ ଆଦମ କଣ କଲେ? କହିଲେ ତୁ ଫଳ ଖାଇଲୁ, ମୁଁ ଫଳ ଖାଇନି, ତୁ ମରିବୁ ମୁଁ ବଞ୍ଚିବି, ହବ ନାହିଁ, ତୁ ମରିବୁ କହିଲେ ମୁଁ ବି ମରିବି। ହାଲେଲୁୟା। ଆଦମଙ୍କର ପ୍ରେମ, ଆଦମଙ୍କର ବଳିଦାନକୁ ଦର୍ଶାଏ। ଆଦମ ମୂର୍ଖ ନଥିଲେ ଆଜ୍ଞା, ଆଦମ ମୂର୍ଖ ନଥିଲେ, ଆଦମ ବିଚକ୍ଷଣ ଜ୍ଞାନୀ ଥିଲେ, ଈଶ୍ୱରଙ୍କ ସଦୃଶ ଥିଲେ, ସବୁ ଜୀବଜନ୍ତୁ ପଶୁପକ୍ଷୀଙ୍କର ନାମ ଦେଇଥିଲେ। ସେ କଣ ମୂର୍ଖ ଥିଲେ? ତାମାନେ କାହିଁକି ମୂର୍ଖତାର କାମ କଲେ? ନାରୀ ସିନା ଫଳ ଖାଇଦେଲା, ପୁରୁଷ କାହିଁକି ଫଳ ଖାଇଲା? ପୁରୁଷ ନାରୀକୁ ପ୍ରେମ କରି ତା ପାଇଁ ମରିବାକୁ ଚାହିଁଲା। ହାଲେଲୁୟା। ନୂତନ ନିୟମରେ ସେଥିପାଇଁ ଏଫିସୀୟ 5 ପର୍ବ 25 ପଦ ପଢି ଦିଅନ୍ତୁ। ସେହିପରି ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀକୁ ପ୍ରେମ କରି ହଁ,
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ଖ୍ରୀଷ୍ଟ ମଣ୍ଡଳୀ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ଖ୍ରୀଷ୍ଟଙ୍କ ମରିବାର ଦରକାର ନଥିଲା, କିନ୍ତୁ ଦେଖିଲେ ମୋର ମଣ୍ଡଳୀ, ମୋର କନ୍ୟା ଆଜି ମୃତ ଅବସ୍ଥାରେ ଅଛି, ମୁଁ ମଲେ ତାଙ୍କୁ ବଞ୍ଚାଇ ପାରିବି। ହାଲେଲୁୟା। ବୋଲ ଯୀଶୁ ମସିହ କି। ଆଉ ଗୋଟେ ରହସ୍ୟ କହିଦଉଛି, ଆଉ କେତେବେଳେ ବୁଝେଇବି। ମୋଶା କାହିଁକି କିଣାନ ଦେଶ ପ୍ରବେଶ କରିବା ପୂର୍ବରୁ ମଲେ? ପଥରକୁ ଟିକେ ବାଡେଇ ଦେଲେ ବୋଲି ପ୍ରଭୁ ଏତେ ରାଗିଯିବେ ଆଉ ମୋଶାକୁ ମାରିଦେଲେ? ଯାହାକୁ ମିଶରରୁ ବାହାର କରିକି ଆଣିଲେ ତାଙ୍କୁ କିଣାନରେ ପ୍ରବେଶ କରିବାକୁ ଦେଲେ ନାହିଁ। ଆମେ ଶିକ୍ଷା କରି ଚାଲିଛୁ, ମୋଶାଙ୍କର ଟିକେ ଭୁଲ ସକାଶୁ କିଣାନରେ ପ୍ରବେଶ କରିବାକୁ ଦେଲେ ନାହିଁ, ମୋଶାକୁ ପ୍ରଭୁ ପ୍ରାନ୍ତରରେ ମାରିଦେଲେ। ଏଇଟା ହଉଛି ଗୋଟିଏ ପାର୍ଶ୍ୱ, ଅପର ପାର୍ଶ୍ୱ ଗୋଟେ ଅଛି। କଣ ଅଛି? ଅନେକ ଲୋକ ପ୍ରାନ୍ତରରେ ପଡିକି ମରିଛନ୍ତି। ମୋଶାଙ୍କର ହୃଦୟ କାନ୍ଦୁଛି। ମୋଶା କହୁଛନ୍ତି, ପ୍ରଭୁ ଏମାନେ ଯଦି ଯିବେ ନାହିଁ ତାହେଲେ ମୁଁ ବି ଯିବି ନାହିଁ। ଏମାନଙ୍କର ଯଦି ଭୁଲ ତୁମେ କ୍ଷମା ନ କରିବ ତାହେଲେ ମୋର ନାମ ମଧ୍ୟ ଜୀବନ ପୁସ୍ତକରୁ କାଟିଦିଅ। ସୁଯୋଗ ଆସିଲା, ପ୍ରଭୁ ଆଉ ମୋଶା କଥା ହେଲେ। ପ୍ରଭୁ କହୁଛନ୍ତି, ମୋଶା ଚାଲ ତୁ ଆଗକୁ ବଢ। ମୋଶା କହିଲେ ନାଇଁ ମୁଁ ଯିବିନି। ହେଲେ କେମିତି ହବ? ମୋର ଲୋକମାନେ ଏଠି ମରିକି ପଡିଛନ୍ତି, ମୁଁ ଯିବି କିଣାନ ଦେଶକୁ, ମୁଁ ମଧ୍ୟ ଏଠି ମରିବି। କାହିଁକି ମରିବୁ? ମତେ ବଞ୍ଚେଇବ ନାଇଁ କି ପ୍ରଭୁ? ହଁ, ତୁ ତ ମୋର ଦାସ, ପୁନରୁତ୍ଥାନ ଦେବି, ତତେ ବଞ୍ଚେଇବି। ମତେ ଯଦି ବଞ୍ଚଉଛ ମୋ ଲୋକମାନଙ୍କୁ ବଞ୍ଚେଇବାକୁ ପଡିବ। ହାଲେଲୁୟା। ମୋଶା ପୁନରୁତ୍ଥିତ ହେଲେ, ଆଉ ମୋଶା ଯଦି କିଣାନରେ ପ୍ରବେଶ କରିବେ, ପୁନରୁତ୍ଥାନ ସମୟରେ ପ୍ରାନ୍ତରରେ ବିନଷ୍ଟ ହେଇଥିବା ପ୍ରଭୁଙ୍କ ଲୋକମାନଙ୍କୁ ମଧ୍ୟ ସେ କିଣାନରେ ପ୍ରବେଶ କରିବାର ଅଧିକାର ଦେବେ। ଏଇଟା ମୋଶାଙ୍କର ପ୍ରେମ ଥିଲା। ଏଇଟା ଆଜି ବୁଝେଇବିନି, ଆଉ କେବେ ବୁଝେଇବା। ଅଛି ତାର ନିଗୂଢ଼ ଅର୍ଥ, ରହସ୍ୟ ରହିଛି। ମୋଶା କାହିଁକି ପ୍ରାନ୍ତରରେ ମଲେ? ମୋଶା କାହିଁକି କିଣାନରେ ପ୍ରବେଶ କଲେ ନାହିଁ? ଏତିକି ଅଳ୍ପରେ କହିଲେ ଆପଣମାନେ ବୁଝିପାରିବେ, କନଫ୍ୟୁଜ ହେଇଯିବେ। ଏଇଟା ପେଣ୍ଡିଂ ଥାଉ, ଆଗାମୀ ସମୟରେ ଭଲରେ ବୁଝେଇବେ। କିନ୍ତୁ ଖ୍ରୀଷ୍ଟ କାହିଁକି ମଲେ? ସେ ମଣ୍ଡଳୀ ସକାଶେ ଆପଣଙ୍କୁ ଉତ୍ସର୍ଗ କଲେ। ଆଦମ କାହିଁକି ଫଳ ଖାଇଲେ? କାରଣ ସେ ନାରୀକୁ ପ୍ରେମ କଲେ। ଈଶ୍ୱର କାହିଁକି ପୁତ୍ରକୁ ଦାନ କଲେ? କାରଣ ସେ ଆମମାନଙ୍କୁ ପ୍ରେମ କଲେ। ହାଲେଲୁୟା।
ଆମେ ପାପୀ ବୋଲି, ଅଧର୍ମଚାରୀ ବୋଲି, ଅପରାଧୀ ବୋଲି ସେ ଆମମାନଙ୍କୁ ତୁଚ୍ଛ କରିଦେଇ ପାରିଥାନ୍ତେ, ବିନାଶ କରିଦେଇ ପାରିଥାନ୍ତେ, କିନ୍ତୁ ତାହାଙ୍କର ହୃଦୟ ମାନୁନାହିଁ। କାରଣ ସେ ପରା ପିତା, ସେ ପରା ସୃଷ୍ଟିକର୍ତ୍ତା, ସେ ପରା ଜନ୍ମଦାତା, ସେ ପରା ଆମମାନଙ୍କ ଈଶ୍ୱର। ସେ ଆମକୁ ଛାଡ଼ିଦେବେ କି? ସେଥିପାଇଁ ସେ ଆପଣାର ପୁତ୍ରଙ୍କୁ ଦାନ କଲେ। କହିଲେ, ପୁତ୍ର, ତୁମକୁ ଯିବାକୁ ହେବ ଆଉ ସେମାନଙ୍କ ପାଇଁ ତୁମକୁ ଚୂର୍ଣ୍ଣ ହେବାକୁ ହେବ। କଣ ହେବାକୁ ହେବ? ଯିଶାଇୟ 53 ପର୍ବ 10 ପଦରେ ଲେଖା ଅଛି, ଏହା ଈଶ୍ୱରଙ୍କର ଅଭିମତ ହେଲା।
ଚୂର୍ଣ୍ଣ କରିବାକୁ
ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା।
ସଦାପ୍ରଭୁଙ୍କର ଅଭିମତ ହେଲା।
ହାଲେଲୁୟା। କାହିଁକି ଅଭିମତ ହେଲା? ଆଗକୁ ପଢିଦିଅ, ପୁରା ଲେଖା ହେଇଛି।
ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି।
ହଁ।
ତୁମ୍ଭେ ତାହାଙ୍କ ପ୍ରାଣକୁ ପାପାର୍ପଣ ବଳି କଲେ ସେ ଆପଣା ବଂଶ ଦେଖିବେ।
କଲେ ସେ ଆପଣା ବଂଶ ଦେଖିବେ।
ଦୀର୍ଘାୟୁ ହେବେ ଓ ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟ ସିଦ୍ଧ ହେବ।
ହଁ। ଆମେନ୍। ପ୍ରଭୁ ଯୀଶୁଙ୍କୁ ଚୂର୍ଣ୍ଣ କଲେ, ପ୍ରଭୁ ଯୀଶୁ ମଲେ ଯାଇକିରି ସଦାପ୍ରଭୁଙ୍କର ଇଷ୍ଟ ସିଦ୍ଧ ହେବ। ହାଲେଲୁୟା। ସଦାପ୍ରଭୁଙ୍କ ଇଷ୍ଟ କଣ? ସମସ୍ତେ ଯେପରି ପରିତ୍ରାଣ ପାଆନ୍ତି, ଏହା ସେ ଇଚ୍ଛା କରନ୍ତି। ହାଲେଲୁୟା। ସମସ୍ତେ ଯେପରି ପରିତ୍ରାଣ ପାଆନ୍ତି, ଏହା ସେ ଇଚ୍ଛା କରନ୍ତି। ସେଥିପାଇଁ ତାଙ୍କର ପୁତ୍ରକୁ ସେ ଦାନ କରିଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ସେ ଈଶ୍ୱର, ପିତା ଈଶ୍ୱର, ପୁତ୍ର ଈଶ୍ୱରଙ୍କୁ ଜଗତକୁ ପ୍ରେରଣ କରିବାକୁ ଚାହିଁଲେ। ସେ ତ ଆତ୍ମା ରୂପୀ ଈଶ୍ୱର, ଇଏ ତ ବାକ୍ୟ ରୂପୀ ଈଶ୍ୱର। ଯାଅ କହିଲେ, କେମିତି ଯିବ? ସନ୍ତାନ ମାନେ କେମିତି ଅଛନ୍ତି ଦେଖ। ସନ୍ତାନ ମାନେ ରକ୍ତ ମାଂସରେ ଅଛନ୍ତି। ସନ୍ତାନ ମାନେ ରକ୍ତ ମାଂସରେ ଅଛନ୍ତି। ତେବେ ପିତା କହିଲେ ପୁତ୍ରଙ୍କୁ, ତମକୁ ମଧ୍ୟ ରକ୍ତ ମାଂସ ହେବାକୁ ପଡିବ। ହାଲେଲୁୟା। ଦିନେ ଜଣେ ବାପା ଆଉ ତାଙ୍କର ଜଣେ ସାନ ପୁଅ ଦୁଇ ଜଣ ଏମିତି ଥଣ୍ଡା ଦିନରେ ସକାଳୁ ସକାଳୁ ଜଙ୍ଗଲ ରାସ୍ତାରେ ବୁଲିବାକୁ ବାହାରିଛନ୍ତି। ସାନ ପୁଅ ସାମ୍ନାରେ ଦୌଡ଼ି ଦୌଡ଼ି ଯାଉଛି, ପତ୍ରଟେ ତୋଳିକି ଆଣୁଛି, ଫୁଲଟେ ତୋଳିକି ଆଣୁଛି ଆଉ ବାପାଙ୍କୁ ଦଉଛି। ବାପା ଦେଖିଲା, କେତେ ବଢିଆ ପତ୍ର। ପ୍ରଜାପତି ଗୋଟେ ଦେଖିଲେ ତାଳି ବଜେଇକି ତା ପଛରେ ଦୌଡ଼ି ଯାଉଛି। ହାଲେଲୁୟା। ଏମାନେ ଏମିତି ରାସ୍ତାରେ ଯାଉ ଯାଉ ରାସ୍ତା କଡ଼ରେ, ପାଦଚଲା ରାସ୍ତା କଡ଼ରେ ଗୋଟେ ଛୋଟ ଉଇ ହୁଙ୍କାଟିଏ ହେଇଥିଲା। କଣ ହେଇଥିଲା? ଦେଖିଛନ୍ତି ଉଇ ହୁଙ୍କା? କୋଉଠି? ବଡ ବଜାରରେ ମିଳିବ ଆଉ ଅନ୍ନପୂର୍ଣ୍ଣା ମାର୍କେଟରେ ମିଳିବ। କୋଉଠି ମିଳିବ ଉଇ ହୁଙ୍କା? ଜଙ୍ଗଲରେ ମିଳିବ। ହେଲେ ସେଟା ମଣିଷ ତିଆରି କରିପାରିବ କି? ମଣିଷ ହାତରେ ହବ ନାହିଁ। ଉଇ ମାନେ ନିଜର ଘର ବନେଇବେ। ଉଇ ହୁଙ୍କାଟିଏ ରାସ୍ତା କଡ଼ରେ ବନା ହେଇଛି, ଛୋଟ ଉଇ ହୁଙ୍କାଟିଏ। ସାନ ଛୁଆ ଦେଖିଲା, ବାପା ଏଇଟା କଣ? ବୁଝିପାରୁନାହିଁ, ଏଇଟା କଣ, ଏଇଟା କଣ କହିକି ତାକୁ ଜୋରେ ଏମିତି ଗୋଇଠା ମାରିଦେଲା। ଉଇ ହୁଙ୍କାଟେ ଭାଙ୍ଗିଗଲା ଆଉ ତା ଭିତରୁ ଉଇ ସବୁ ବାହାରିଲେ, ଇଆଡେ ସିଆଡେ ଦୌଡ଼ିବାକୁ ଲାଗିଲେ। ଏ ପିଲା ଜୋରରେ ତାଳି ବଜେଇ, ବାପା ଦେଖ ଏଇଟା କଣ, ମୁଁ ଭାଙ୍ଗିଦେଲି, ୟା ଭିତରେ ଏମିତି କଣ ବାହାରୁଛି? ବାପା ସେ କହିଲା, ଆରେ ତାଙ୍କ ଘରଟା ଭାଙ୍ଗିଦେଲୁ। କହିଲେ ଘର କୋଉଠି? କବାଟ ଝରକା କିଛି ତ ନାହିଁ, ଏଇଟା କେମିତି ଘର ହେଲା? ସାନ ପିଲା ତ ବୁଝିପାରୁନି। କହିଲେ ନାଇଁ ନାଇଁ, ଏଇଟା ହଉଛି ତାଙ୍କ ଘର। ତୁ ତାଙ୍କ ଘର କେମିତି ଭାଙ୍ଗିଦେଲୁ? ଏବେ ସେମାନେ ରହିବେ କେମିତି? ମୋ ମନଟା ଦୁଃଖ ହେଇଗଲା। କହିଲା, ଆହା, ମୁଁ ତାଙ୍କ ଘର ଭାଙ୍ଗିଦେଲି, ମୁଁ ଯାଉଛି ତାହେଲେ ତାଙ୍କ ଘର ବନେଇଦେବି। ପିଲା ଆସିକି ଉଇ ହୁଙ୍କାକୁ ବନେଇବାକୁ ଚେଷ୍ଟା କରୁଛି। ଉଇ ମାନେ ତା ହାତରେ ଚଢିଗଲେ ଆଉ କାମୁଡ଼ିଲେ। ଇଏ ଛାନିଆ ହେଇଗଲେ, ବାପା ବାପା ଦେଖ, ମୁଁ ଏମାନଙ୍କର ଘର ବନେଇ ଦଉଛି, ଏମାନେ ମତେ କାହିଁ କାମୁଡୁଛନ୍ତି? ବାପା କହିଲେ, ତୁ ତାଙ୍କ ଘର ବନେଇ ପାରିବୁ ନାହିଁ। ପାରିବେ କି ଆପଣ? ପାରିବେ କି? ସିଏ ସିନା ସାନ ପିଲା ଥିଲା, ପାରିଲା ନାହିଁ। ବଡମାନେ ପାରିବେ କି? ମଣିଷ ଉଇର ଘରକୁ, ଉଇ ହୁଙ୍କାକୁ ବନେଇ ପାରିବ ନାହିଁ, ଉଇ ହୁଙ୍କା ବନେଇ ପାରିବ ନାହିଁ। ହେଲେ ପିଲାର ମନ ବଡ ଦୁଃଖ ହେଇଗଲା। କହିଲେ, ବାପା ମୁଁ କଣ କରିବି? ବାପା କହିଲେ, ତୁ କଣ ସତରେ ତାଙ୍କ ଘର ବନେଇବାକୁ ଚାହୁଁଛୁ? ପୁଅ କହିଲେ, ହଁ ମୁଁ ବନେଇବାକୁ ଚାହୁଁଛି। ବାପା କହିଲେ, ଯଦି ତୁ ଉଇର ଘର ବନେଇବାକୁ ଚାହୁଁଛୁ, ତାହେଲେ ତୋତେ ଉଇ ସାଜିବାକୁ ପଡିବ, ଉଇ ବନେଇବାକୁ ପଡିବ। ହାଲେଲୁୟା। ଉଇର ଘର ବନେଇବାକୁ ହେଲେ ଉଇ ହେବାକୁ ପଡିବ। ଉଇ ନହେଲେ ଘର ବନେଇ ପାରିବେ ନାହିଁ। ମଣିଷର ପରିତ୍ରାଣ କରିବାକୁ ହେଲେ ପରମେଶ୍ୱରଙ୍କୁ କଣ ହେବାକୁ ପଡିବ? ମଣିଷ ହେବାକୁ ପଡିବ। ହାଲେଲୁୟା। ଯେ ସର୍ବ ଜଗତର ସୃଷ୍ଟିକର୍ତ୍ତା, ଯେ ପରାତ୍ପର ଗୌରବମୟ ପରମେଶ୍ୱର, ସେ ମାନବ ରୂପ ଧାରଣ କରିବା ପାଇଁ ମରିୟମର କୋଳରେ ଜନ୍ମ ହେଲେ। ହାଲେଲୁୟା। ସେ ଦେହରେ ନଥିଲେ, ଶରୀରରେ ନଥିଲେ। ଏ ଦେହଟା ଗୋଟେ ବଡ ବୋଝ ନୁହେଁ କି ଆଜ୍ଞା? ଏ ଦେହଟା ବଡ ବୋଝ। ସାନ ପିଲାଙ୍କ ଲାଗି ଦେହଟା ଗୋଟେ ବଢିଆ ଜାହାଜ, ଚାଲି ପାରନ୍ତିନି, ଖାଲି ଦୌଡନ୍ତି। ପିଲାମାନେ 7-8 ବର୍ଷ ପିଲା ଦେଖିଛନ୍ତି, ଇଆଡୁ ଆଇଲୁ ମାନେ ଦୌଡ଼ିକି ଆସିବେ। ଆରେ ଧୀରେ ଚାଲିକି ଆସୁନୁ, ମାନେ ଦୌଡ଼ିକି ଆସିବେ। ଆଉ ଟିକେ ବଡ ହେଲେ ଚାଲିବେ। ଯେତେ ବୟସ ବଢିବ ତାପରେ ଗତି ଧୀମି ହେଇଯିବ, ତାପରେ ଶରୀରଟା ବୋଝ ହେଇଯିବ, ହଁ କି ନାହିଁ? ଶରୀରରେ ଦୁର୍ବଳତା ଆସିବ, ରୋଗ ଆସିବ, କଷ୍ଟ ଆସିବ, କ୍ଷୁଧା, ତୃଷା, ନିଦ୍ରା, କେତେ କଷ୍ଟ। ଏଇ ପରାତ୍ପର ପରମେଶ୍ୱର ଯେ ଅସୀମ, ଅନାଦି, ଅନନ୍ତ, ସେ ନିଜକୁ ସୀମିତ କରି ରକ୍ତ ମାଂସର ଶରୀରରେ ଆସିବାକୁ କାହିଁକି ଚାହିଁଲେ? କାରଣ ସନ୍ତାନ ମାନେ ରକ୍ତ ମାଂସର ସହଭାଗୀ ବୋଲି ସେ ନିଜେ ମଧ୍ୟ ରକ୍ତ ମାଂସର ସହଭାଗୀ ହେଲେ। ହାଲେଲୁୟା। ତେବେ ବାକ୍ୟରେ କଣ ଲେଖା ହେଇଛି ପଢିବା। ଏବ୍ରୀ 10 ପର୍ବ 5 ପଦ। କେମିତି ରକ୍ତ ମାଂସର ସହଭାଗୀ ହେବାକୁ ଇଚ୍ଛା କଲେ? ସେ ଜଗତକୁ ଆଗମନ କରି କଣ କହିଲେ? ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। You prepare a body for me. ତୁମେ ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ତାମାନେ ମୋର ଶରୀର ନଥିଲା, ମୋ ପାଇଁ ଗୋଟେ ଶରୀର ପ୍ରସ୍ତୁତ କରିଦେଲ। ଶରୀର ପ୍ରସ୍ତୁତ କିଏ କଲେ? ପିତା ଈଶ୍ୱର କଲେ। କାହା ପାଇଁ ପ୍ରସ୍ତୁତ କଲେ? ପ୍ରଭୁ ଯୀଶୁଙ୍କ ପାଇଁ। ସେଥିପାଇଁ ମରିୟମ ପଚାରିଲେ, ମୁଁ ତ ପୁରୁଷଙ୍କୁ ଜାଣେ ନାହିଁ, ଏହା କିପରି ହେବ? ସେତେବେଳେ ସ୍ୱର୍ଗଦୂତ କଣ କହିଲେ? ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ, ଏଣୁ ଯେ ତୁମ ଗର୍ଭରେ ଜାତ ହେବେ ସେ ପବିତ୍ର ଓ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ହାଲେଲୁୟା। ପରାତ୍ପର ଈଶ୍ୱରଙ୍କ ଶକ୍ତି ତୁମକୁ ଆବରିବେ, ପାୱାର ଅଫ ଅଲମାଇଟି ଗଡ। ପରମେଶ୍ୱର ଶରୀର ପ୍ରସ୍ତୁତ କରିଦେଲେ, ଆଉ ସେଇ ଶରୀରରେ ବାକ୍ୟରୂପୀ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରବେଶ କଲେ, ଆଉ ସେ ଶିଶୁ ରୂପରେ ଜନ୍ମ ହେଲେ। ତେବେ ଶରୀର କେମିତି ପ୍ରସ୍ତୁତ କଲେ? ଗୀତ ସଂହିତା 139 ପଦରେ ପଢିବା, 14 ପଦରୁ 16 ପଦ ଯାଏ ପଢିବା। ଗୀତ ସଂହିତା 139ର 14ରୁ 16 ପଦ ଯାଏ ପଢିବା। ପରମେଶ୍ୱର କେମିତି ଶରୀରକୁ ଗଢିଲେ?
ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଆଶ୍ଚର୍ଯ୍ୟ ରୂପେ ନିର୍ମିତ।
ଗୋଟେ ମିନିଟ। ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ଏଇ ମୁଁ ବୋଲି କହିଲେ କିଏ? ଆପଣ ନୁହନ୍ତି, ମୁଁ ନୁହେଁ। ଆମେ ତ ଏଇଟା ମୁଁ ଏମିତି ନିର୍ମିତ। ଆରେ ଯା ଯା, ତମକୁ ଲାଜ ନାହିଁ, ଆମକୁ ସରମ ନାହିଁ। ମୁଁ ପୁଣି ଏମିତି ନିର୍ମିତ ହେବି ନା? ଆଶ୍ଚର୍ଯ୍ୟ ଭାବରେ ନିର୍ମିତ କିଏ ହେଲେ? ପ୍ରଭୁ ଯୀଶୁ। ଆଶ୍ଚର୍ଯ୍ୟ କାହିଁକି ଆଶ୍ଚର୍ଯ୍ୟ? ବିନା ପୁରୁଷ ପ୍ରଭାବ। ହାଲେଲୁୟା। ଆପଣ ଆଉ ମୁଁ ଆଶ୍ଚର୍ଯ୍ୟ ନୁହେଁ, ସାଧାରଣ ଭାବରେ ନିର୍ମିତ ହେଇଛି। ପୁରୁଷ ସ୍ତ୍ରୀର ସମ୍ଭୋଗରେ, ପିତା ମାତାଙ୍କର ମିଳନରେ ପୁଅଟିଏ ଝିଅଟିଏ ଜନ୍ମ ହେଲେ, ଏଇଟା କଣ ବଡ କଥା? ଆଶ୍ଚର୍ଯ୍ୟ କଣ ଅଛି? କିଛି ଅଛି? କିଛି ନାହିଁ। ଆଶ୍ଚର୍ଯ୍ୟ କୋଉଟା? ବିନା ପୁରୁଷ ପ୍ରଭାବରେ ଜଣେ ଅନୁଢା କୁମାରୀ କନ୍ୟା ଗର୍ଭବତୀ ହେଲେ। ସେଥିପାଇଁ ପବିତ୍ର ଶାସ୍ତ୍ରରେ ଲେଖାଯାଏ, ମୁଁ ଆଶ୍ଚର୍ଯ୍ୟ ରୂପରେ ନିର୍ମିତ ଅଟେ। ହାଲେଲୁୟା। ଏଇଟା ମୁଁ ବୋଲି କହିଲେ ପ୍ରଭୁ ଯୀଶୁ। ପଢନ୍ତୁ ଆଗକୁ।
ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ।
ଆମେନ୍। ମୁଁ ଆଶ୍ଚର୍ଯ୍ୟ ଭାବରେ ନିର୍ମିତ, ତୁମର କର୍ମ ସକଳ ଆଶ୍ଚର୍ଯ୍ୟ, ତେଣୁ ତାହାଙ୍କର ନାମ କଣ ହେବ? ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର। ହାଲେଲୁୟା। ତାହାଙ୍କର ନାମ ଆଶ୍ଚର୍ଯ୍ୟ କାହିଁକି? ସେ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ପରମେଶ୍ୱର କର୍ମ ସକଳ ଆଶ୍ଚର୍ଯ୍ୟ। ଆଗକୁ ପଢ।
ଏହା ମୋ ପ୍ରାଣ ଭଲ ରୂପେ ଜାଣେ। ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ମଧ୍ୟସ୍ଥାନରେ ଶିଳ୍ପିତ ହେବା ସମୟରେ ମୋହର ଅସ୍ଥି ପଞ୍ଜର ତୁମ୍ଭଠାରୁ ଗୁପ୍ତ ନଥିଲା।
ଆମେନ୍। ଅର୍ଥାତ୍ ସେ ନିର୍ମିତ ହେଲା ବେଳେ ପରମେଶ୍ୱର ଚକ୍ଷୁ ନିରୀକ୍ଷଣ କରୁଥିଲା। ଆଉ ଆଗକୁ ପଢ 16 ପଦ।
ତୁମ୍ଭ ଚକ୍ଷୁ ମୋହର ସେଇ ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା।
ଆମେନ୍। ହାଲେଲୁୟା। ଏହି କଥା ମୁଖ୍ୟତଃ ମୂଳତଃ ପ୍ରଭୁ ଯୀଶୁଙ୍କ ବିଷୟରେ ଭାବବାଣୀ ଥିଲା। ହାଲେଲୁୟା। ଯୀଶୁଙ୍କର ଶରୀର ପରମେଶ୍ୱର ପ୍ରସ୍ତୁତ କରିଦେଲେ। ଲେଖା ଅଛି, ତୁମେ ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କର। ଯୀଶୁଙ୍କ ନିମନ୍ତେ ଶରୀର ପ୍ରସ୍ତୁତ କଲେ। କେମିତି? ଅଧସ୍ଥାନରେ ନିର୍ମିତ ହେଲେ, ଆଶ୍ଚର୍ଯ୍ୟ ଭାବରେ ନିର୍ମିତ ହେଲେ। ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗର ହିସାବ ପୁସ୍ତକରେ ଲିଖିତ ଥିଲା।
କୋଉ ପୁସ୍ତକ? ଈଶ୍ୱରଙ୍କ ପୁସ୍ତକ ବାଇବଲରେ ଯୀଶୁଙ୍କର ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ବର୍ଣ୍ଣନା ଅଛି। ହାଲେଲୁୟା। ତାହାଙ୍କର ଚକ୍ଷୁ ପ୍ରଜ୍ୱଳିତ ଅଗ୍ନି ଶିଖା ସଦୃଶ, ତାହାଙ୍କର ମସ୍ତକ କଣ ଲେଖା ଅଛି? ହିମ ତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଳ ବର୍ଣ୍ଣ, ନୁହେଁ କି? ତାହାଙ୍କର ପାଦ ଅଗ୍ନିରେ ପରିଷ୍କୃତ ଶୁଦ୍ଧ ପିତ୍ତଳ ତୁଲ୍ୟ, ତାହାଙ୍କର ବକ୍ଷସ୍ଥଳରେ ଶୁଦ୍ଧ ସୁବର୍ଣ୍ଣର ଏକ ପଟୁକା, ତାହାଙ୍କର ସ୍ୱର ମହାଜଳକଲଳର ସ୍ୱର ସଦୃଶ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ସେ ଆପଣ ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପୁରାତନ ନିୟମରେ, ନୂତନ ନିୟମରେ ଯୀଶୁଙ୍କର ଶରୀର ବିଷୟରେ ଆଗରୁ ଲେଖା ହେଇଥିଲା। ଆଉ ସେ ସବୁ ନିର୍ମିତ ହେବା ପୂର୍ବରୁ ତାହା ସବୁ କଣ ତୁମ ପୁସ୍ତକରେ ଲିଖିତ ନଥିଲା? କାହାର ବିଷୟରେ? ପ୍ରଭୁ ଯୀଶୁଙ୍କ ବିଷୟରେ। ହାଲେଲୁୟା। ତେବେ ଈଶ୍ୱର ମାନବ ରୂପୀ ହେବେ ଆଉ ସେ ରକ୍ତ ମାଂସର ଶରୀର ଧାରଣ କରିବେ, ଏହା ଏକ ରହସ୍ୟ ଥିଲା। ହାଲେଲୁୟା। ଏହା ଏକ ରହସ୍ୟ ଥିଲା। ସେଥିପାଇଁ ଧର୍ମପରାୟଣତା ଏକ ନିଗୂଢ଼ ତତ୍ତ୍ୱ ଅଟେ। ଦେଖ, ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ, ଆତ୍ମାରେ ଧାର୍ମିକ ଗଣିତ ହେଲେ, ଦୂତମାନଙ୍କ ଦ୍ୱାରା ଦେଖାଗଲେ, ପୃଥିବୀରେ ଜଗତରେ କଣ ଲେଖା ଅଛି? ପ୍ରଚାରିତ ହେଲେ। ପ୍ରଥମ ତୀମଥି 3 ପର୍ବ 16 ପଦରେ ଧର୍ମପରାୟଣତାର ନିଗୂଢ଼ ତତ୍ତ୍ୱ। ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ, ଆତ୍ମାରେ ଧାର୍ମିକ ବୋଲି ପ୍ରମାଣିତ ହେଲେ, ଦୂତମାନଙ୍କ ଦ୍ୱାରା ଦେଖାଗଲେ, ଜାତିମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ, ଜଗତରେ ବିଶ୍ୱାସ ପାତ୍ର ହେଲେ, ଗୌରବରେ ଗୃହୀତ ହେଲେ। ପ୍ରଭୁ ଯୀଶୁଙ୍କ ବିଷୟରେ ସବୁ ଲେଖା ହେଇଥାଏ। ହାଲେଲୁୟା। ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ, ବାକ୍ୟ ରୂପରେ ଥିଲେ ଆଉ ଦେହ ଧାରଣ କଲେ। ଯୋହନ 1 ପର୍ବ 14 ପଦରେ ଲେଖାଯାଏ, ସେହି ବାକ୍ୟ ଦେହବନ୍ତ ହେଲେ। ପଢି ଦିଅନ୍ତୁ ଯୋହନ 1 ପର୍ବ 14 ପଦ।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
ଆମେନ୍। ହାଲେଲୁୟା। ସେଇ ବାକ୍ୟ ଦେହବନ୍ତ ହେଲେ। ବାକ୍ୟ ସେ ବାକ୍ୟ ରୂପରେ ଆଉ ରହିଲେ ନାହିଁ, ସେ ଦେହବନ୍ତ ହେଲେ, ଦେହ ଧାରଣ କଲେ। କୋଉ ଦେହ ଧାରଣ କଲେ? ପିତା ତାହାଙ୍କ ନିମନ୍ତେ ଯେଉଁ ଶରୀର ପ୍ରସ୍ତୁତ କରିଥିଲେ, ଆଶ୍ଚର୍ଯ୍ୟ ଭାବରେ ପ୍ରସ୍ତୁତ କରିଥିଲେ। ଦେହ ଧାରଣ କଲେ, ଆଉ ଦେହ ଧାରଣ କଲା ଉତ୍ତାରେ ପୁତ୍ର ରୂପରେ ଜନ୍ମ ଗ୍ରହଣ କଲେ। ମରିୟମକୁ ସ୍ୱର୍ଗଦୂତ କହିଲେ, ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାଙ୍କର ନାମ କଣ ଦେବ? ତାହାଙ୍କ ନାମ କଣ ଦେବ? ଯୀଶୁ ଦେବ। ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ଲୂକ 1 ପର୍ବ କେତେ ପଦ? 35 ପଦ ନା 36 ପଦ? ନାଇଁ, 1 ପର୍ବ 31 ପଦ।
ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ।
ଆମେନ୍। ପ୍ରସବ କଲେ ନାମ ଦିଆଯିବ। ହାଲେଲୁୟା। ପିଲାମାନେ ଜନ୍ମ ହେବା ଆଗରୁ ନାଁ ଥାଏ ନା ଜନ୍ମ ହେଲା ପରେ ନାଁ ଦିଆଯାଏ? ପରେ ନାଁ ଦିଆଯାଏ। କାହିଁକି ନାଁ ଦିଆଯାଏ ଜାଣିଛନ୍ତି? କାହିଁକି ନାଁ ଦିଆଯାଏ ଜାଣିଛନ୍ତି? ନାଁ ନଦେଲେ ସେଟା ଅନାମିକା ହେଇଯାଏ। ନାଁ ନଥାଇକିରି ଏ ଏ ଏ ଡାକେ। ଆମେ ପିଲାଦିନେ ଆମ ଗାଁରେ, ଜିତୁ ଭାଇ ଅଛନ୍ତି, ମୋର ଗୋଟେ କଥା ମନେ ପଡ଼ିଗଲା। ଆମ ଗାଁରେ ଜଣେ ଅଛନ୍ତି, ଆମର ସମ୍ପର୍କୀୟ ହେବେ ଜଣେ ମା ଜଣେ। ଦିନେ ଜଣେ ଆମ ସାହିର ଉପରକୁ ଉଠୁଛନ୍ତି, ସେ ତାଙ୍କୁ ଡାକିଛନ୍ତି, ଏ ତମେ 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 ଡାକୁଛନ୍ତି। ତାଙ୍କ ନାଁ ଧରି ପାରୁନାହାନ୍ତି, କଣ ହେବେ କି? ନାଁ ନଥିଲେ ଆମେ କେମିତି ପରସ୍ପରକୁ ଚିହ୍ନିବା? ଶୁଣନ୍ତୁ ଧ୍ୟାନ ଦେଇକିରି, ଜନ୍ମ ହେବା ପୂର୍ବରୁ କାହାର ନାମ ନଥାଏ। ଜନ୍ମ ହେଲେ ଗୋଟେ ନାମ ଦରକାର, ବୁଝିପାରିଲେ? ଆତ୍ମାର ନାମ ନଥାଏ, ଶରୀରର ନାମ ଥାଏ। ଆତ୍ମା ଆଉ ଶରୀର ମିଶିଲେ ଗୋଟେ ବ୍ୟକ୍ତିତ୍ୱ ହୁଏ, ସେ ବ୍ୟକ୍ତିତ୍ୱକୁ ନାମରେ ଜଣାଯାଏ। ପୃଥିବୀରେ ସେଥିପାଇଁ ନାମ ଦରକାର। ପୃଥିବୀରେ ନାମ ଦ୍ୱାରା ଚିହ୍ନା ଯାଆନ୍ତି, ବୁଝିପାରିଲେ? Unborn souls have no name. ଜନ୍ମଗ୍ରହଣ କରିନଥିବା ଆତ୍ମା ମାନଙ୍କର ନାମ ନଥାଏ, ଜନ୍ମ ହେଲା ବେଳେ ନାମ ଦିଆଯାଏ। ସେ ତେଣୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟ ଲେଖା ଅଛି, ତୁମେ ଗର୍ଭବତୀ ହେବ, ପୁତ୍ର ପ୍ରସବ କରିବ, ତାଙ୍କର ନାମ କଣ ଦେବ? ଯୀଶୁ ଦେବ। ମରିୟମକୁ କହିଦେଲେ, ଆଉ ଯୋସେଫଙ୍କୁ କହିନାହାନ୍ତି କି?
ଯୋସେଫଙ୍କୁ ବି କହିଛନ୍ତି। ମାଥିଉ 1 ପର୍ବ ପଢିଦିଅ। ମାଥିଉ 1 ପର୍ବ ତାର 21 ପଦ ପଢି।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ।
ହାଲେଲୁୟା। ସେ ପୁତ୍ର ପ୍ରସବ କରିବେ, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ। ଓଡ଼ିଆ ଭାଷାରେ ଯୀଶୁ, ହିନ୍ଦୀ ଭାଷାରେ ୟେଶୁ, ଇଂରାଜୀ ଭାଷାରେ ଜିସସ୍। ଏମିତି କେମିତି ଆଜ୍ଞା? ଜଣଙ୍କର ନାଁ ଏତେ ଭାଷା ଅନୁସାରେ ବଦଳି ଯାଏ କି? ଜଣଙ୍କର ନାଁ ଭାଷା ଅନୁସାରେ ନାଁ ବଦଳି ଯିବା କଥା କି? ହେଲେ ଏଇ ନାମ ଏତେ ଅର୍ଥ, ଏତେ ଭାଷା କେମିତି ବଦଳି ଯାଇଛି? ତେବେ ତାଙ୍କର ଅରିଜିନାଲ ନାମଟା କଣ? ଯୀଶୁଙ୍କର ଅରିଜିନାଲ ନାମଟା କଣ ହବା କଥା? ଯୀଶୁଙ୍କର ଅରିଜିନାଲ ନାମଟା ହଉଛି, ଏବ୍ରୀ ଭାଷାରେ ଦିଆଯାଇଥିଲା ୟେଶୁଆ। କଣ ଦିଆଯାଇଥିଲା? ୟେଶୁଆ। ୟେଶୁଆର ଅର୍ଥ ହଉଛି ୟାହୱେ ଶୁଆ, ଅର୍ଥାତ୍ ସଦାପ୍ରଭୁଙ୍କର ପରିତ୍ରାଣ। ହାଲେଲୁୟା। ଯୀଶୁଙ୍କର ନାମ ହଉଛି ପରିତ୍ରାଣ, ତାହାଙ୍କର ନାମ ହଉଛି ପରିତ୍ରାଣ। ଆଉ ଏଠି ଲେଖା ଅଛି, ତୁମେ ତାହାଙ୍କର ନାମ କଣ ଦେବ? ଯୀଶୁ ଦେବ, ପରିତ୍ରାଣ କର୍ତ୍ତା ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ କଣ କରିବେ? ବାଇବଲ ଦେଖିକିରି କୁହ, ପରିତ୍ରାଣ କରିବେ। ହାଲେଲୁୟା। ପରିତ୍ରାଣ କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ମନୁଷ୍ୟ ପାପୀ ଅଟେ, ଜନ୍ମେଣ ପାପୀ, କର୍ମେଣ ପାପୀ। ଧାର୍ମିକ କିଏ ଅଛନ୍ତି? ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା। ସମସ୍ତେ ତ ପାପ କରିଅଛନ୍ତି। ଜଣେ ଲୋକ କହିଲା, "Now I know that I am so humble and I am proud of it." ଜଣେ କହିଲା, ଏବେ ମୁଁ ଜାଣିଲି ଯେ ମୁଁ ବହୁତ ନମ୍ର ଆଉ ସେଥିପାଇଁ ମୁଁ ଗର୍ବିତ। I am so humble and I am proud of it. ମୁଁ ବହୁତ ନମ୍ର ବୋଲି ଗର୍ବ କରୁଛି। ଆରେ, ଏଇଟା କି କଥା? ତାମାନେ ନମ୍ରତାରେ ମଧ୍ୟ ଗର୍ବ ଅଛି। କେହି ସିଦ୍ଧ ନୁହନ୍ତି। ସମସ୍ତଙ୍କୁ ପରିତ୍ରାଣକର୍ତ୍ତାଙ୍କର ଆବଶ୍ୟକତା। Everybody needs a savior. Everybody needs Jesus Christ. ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କର ଆବଶ୍ୟକତା ରହିଛି। ଆଜି ଯେତେବେଳେ ସକାଳୁ ସକାଳୁ ଆମେ ଉଠିଲୁ, କେତେ ବଢିଆ ସ୍ୱରରେ ଗୋଟେ ଗୀତ ବାଜୁଥିଲା, ଶୁଣିଛ ନା ନାହିଁ? ଓହ, କି ଗୀତ ବାଜୁଥିଲା! ଏତେ ବଢିଆ ସ୍ୱରରେ ଗୀତ ବାଜୁଥିଲା, ହରେ କୃଷ୍ଣ ହରେ ରାମ। ବଢିଆ ଗୀତ ଆଜ୍ଞା, ଶୁଣିକିରି ମୋ ମନ ମୁଗ୍ଧ ହେଇଗଲା। ମୁଁ କହିଲି, ଆହା, କେତେ ବଢିଆ ଆମ କାମ କରିଦଉଛନ୍ତି ସେମାନେ। କଣ ହରେ କୃଷ୍ଣ ହରେ ରାମର ଅର୍ଥ କଣ ଜାଣିଛ? ୟାକୁ କହନ୍ତି ନାମ ଯଜ୍ଞ, ନାମ ଯଜ୍ଞ କହନ୍ତି। କଣ ସେ ନାମ ଯଜ୍ଞ? ଆଜି ଅଡୁଆ ଅଡୁଆ ଲାଗିବ ଟିକେ, 2 ମିନିଟ ଅର୍ଥ ବୁଝିଲେ ଭଲ ଲାଗିବ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। କଣ ଏଇଟା? ଏଇ ଦୁଇ ଲାଇନକୁ ଖାଲି ଗାଉଛ ଗାଉଛ ଦିନ ଯାକ, ଅଷ୍ଟ ପ୍ରହରୀ ବୋଲି କହିଲେ 24 ଘଣ୍ଟା ଗାଉଛ। ଅର୍ଥଟା କଣ? ଏହାର ଅର୍ଥ କଣ? ନ ଜାଣିକି ଗାଇଛ। ଅର୍ଥଟା କଣ? ଅସଲ ଅର୍ଥ ହଉଛି, ହରେ ବୋଲି କହିଲେ ରକ୍ଷା କର, ହରି ବୋଲି କହିଲେ ରକ୍ଷାକର୍ତ୍ତା। କହିଲେ ଦେଖିବା, ଅସଲ ହରି କିଏ? ଅସଲ ତ୍ରାଣକର୍ତ୍ତା କିଏ? କାହାର ନାମ ତ୍ରାଣକର୍ତ୍ତା? ଯୀଶୁଙ୍କର ନାମ। ଆମ ଭାରତୀୟ ଭାଷାରେ ହରି ବୋଲି କହୁଛୁ ସିନା, ଅସଲ ହରି କିଏ? କ୍ରୁଶ କାଠ ଉପରେ ଯିଏ ପ୍ରାଣ ଦେଇଛନ୍ତି, ହାଲେଲୁୟା। ଯିଏ ପରିତ୍ରାଣକର୍ତ୍ତା ଅଟନ୍ତି। ଏ ଲୋକ ନାଁ ବଦଳେଇକିରି ଚିହ୍ନି ନାହାନ୍ତି। ଚିହ୍ନିଗଲେ, ଜାଣିଗଲେ ଆଜ୍ଞା ବହୁତ ଭଲ। ତେବେ ଏଇ ଯୋଉ ଦୁଇ ଲାଇନିଆ ନାମ ଯଜ୍ଞ, ଏହାର ଅର୍ଥ କଣ ଜାଣିଛନ୍ତି? ତାର ଅର୍ଥ ହଉଛି ରାମଙ୍କୁ ରକ୍ଷା କର, କୃଷ୍ଣଙ୍କୁ ରକ୍ଷା କର, ତାଙ୍କୁ ମଧ୍ୟ ରକ୍ଷା ଦରକାର। ବୁଝିଥିଲେ? ବୁଝିନାହାନ୍ତି? ଥାଉ, ବୁଝିବା ଦରକାର ନାହିଁ। ଅନେକ ଲୋକ ବୁଝିନାହାନ୍ତି, ଗାଉଛନ୍ତି। ଦିନେ ବଡ ପଣ୍ଡିତ, ସମ୍ବଲପୁର ସହରରେ ଜଣେ ବ୍ରାହ୍ମଣ ଲୋକଙ୍କ ସାଙ୍ଗରେ ବସିଥିଲୁ, କଥା ହଉଥିଲୁ। ମୁଁ କହିଲି, ଆଜ୍ଞା, ଏଇ ଯୋଉ ନାମ ଯଜ୍ଞ କରୁଛନ୍ତି, ଏହାର ଅର୍ଥ ଟିକେ ବୁଝେଇ ଦିଅନ୍ତୁ ବୋଲି ପଚାରିଲି। ସେ ମତେ ଦେଖିଲେ ଆଉ ମୁରୁକି ଆସିଲେ, କହିଲେ, ତମେ ଜାଣିଛ ବାବୁ, କାଣା ବୁଝେଇବ? ନାଇଁ ଆଜ୍ଞା, ଟିକେ ବୁଝେଇ ଦିଅନ୍ତୁ, ଆପଣ ତ ପଣ୍ଡିତ ଲୋକ, ଆପଣଙ୍କ ଧର୍ମ କଥା ମୁଁ ଜାଣିନାହିଁ। ନାଇଁ ନାଇଁ, ତମେ ସବୁ ଜାଣିଛ, ମୁଁ କହିବି ନାଇଁ କହିଲେ, କହିଦିଅନ୍ତୁ। ସେ କହିଲେ, ୟାର ଅସଲ ଅର୍ଥ ହଉଛି ଯେ ତାଙ୍କୁ ରକ୍ଷା କର, ତାଙ୍କୁ ରକ୍ଷା କର। କାହିଁକି? ସେମାନେ ବିନଷ୍ଟ ହେବାର ଯୋଗ୍ୟ। ହାଲେଲୁୟା।
ସେମାନଙ୍କ ପାଖରେ ଦୋଷ ଅଛି, ତ୍ରୁଟି ଅଛି, ପାପ ଅଛି, ଅପରାଧ ଅଛି। ସେମାନଙ୍କୁ ରକ୍ଷାକର୍ତ୍ତା ଦରକାର। ଆଉ ରକ୍ଷାକର୍ତ୍ତା କିଏ? ତାହାଙ୍କର ନାମ ଯୀଶୁ ଦେବ। କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ହାଲେଲୁୟା। ଗୋଟେ ମନ୍ତ୍ର ଅଛି, ବୈଦିକ ମନ୍ତ୍ର, ଋକ୍ ବେଦରେ ଲେଖା ହେଇଥିବା ମନ୍ତ୍ର। ମନ୍ତ୍ର ନାମ ହଉଛି ଭାରତ ସ୍ନାନ ମନ୍ତ୍ର। କଣ ବୋଲି କହନ୍ତି ସଂସ୍କୃତରେ? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ବୋଲ ୟେଶୁ ମସିହ କି। ଏର ଅର୍ଥ କଣ? ପାପ୍ୟହಂ ପାପ କର୍ମାହಂ, ଅହಂ ବୋଲି କହିଲେ ମୁଁ, ପାପ୍ୟହಂ ବୋଲି କହିଲେ ମୁଁ ପାପୀ, ପାପ୍ୟହಂ ପାପ କର୍ମାହಂ, ମୁଁ ପାପ କର୍ମୀ ଅଟେ, ପାପାତ୍ମା ପାପ ସମ୍ଭବ, ଅର୍ଥାତ୍ ମୁଁ ଜଣେ ପାପାତ୍ମା, ପାପରୁ ଜନ୍ମ, ଜନ୍ମେଣ ପାପୀ କର୍ମେଣ ପାପୀ। ତ୍ରାହି ସୋମାಂ ପୁଣ୍ଡରୀକାକ୍ଷ, ପ୍ରଭୁ ମୁଁ ଜଣେ ପୁଣ୍ଡରୀକାକ୍ଷ। ପୁଣ୍ଡରୀକାକ୍ଷ ବୋଲି କହିଲେ ଦୀନହୀନ, ନଗଣ୍ୟ, ହୀନ, ତୁଚ୍ଛ, କ୍ଲିଷ୍ଟ, ସବୁଠାରୁ ଘୃଣିତ ଜଣେ ମନୁଷ୍ୟ। ମତେ ତ୍ରାହି କର, ରକ୍ଷା କର। କିଏ ରକ୍ଷା କରିବ? ତ୍ରାହି ସୋମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ଯେ ସମସ୍ତ ପାପ ହରଣ କରୁଥିବା ତ୍ରାଣକର୍ତ୍ତା ମତେ ରକ୍ଷା କର। କିଏ ସମସ୍ତ ପାପ ହରଣ କରନ୍ତି? ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ବାପ୍ତିଜକ ଯୋହନ ତାଙ୍କୁ ଦେଖି କହିଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ସମସ୍ତ ଜଗତର ପାପ ବହି ନେଇ ଯାଆନ୍ତି। ହାଲେଲୁୟା। ସମସ୍ତ ପାପ ବହି ନେଇ ଯାଆନ୍ତି, ତାହାଙ୍କର ନାମ ଯୀଶୁ ଦେବ। କାହିଁକି? ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ହାଲେଲୁୟା। ମୁଁ ଏଥିପାଇଁ ଜନ୍ମ ହୋଇଅଛି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ପାଇଁ ଜନ୍ମ ହୋଇଅଛନ୍ତି? ସମସ୍ତ ପାପ ବହି ନେବା ପାଇଁ, ପରିତ୍ରାଣ ଦେବା ପାଇଁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଯୀଶୁଙ୍କର ଜନ୍ମର ଅନେକ ଉଦ୍ଦେଶ୍ୟ ରହିଛି। ପ୍ରଭୁଙ୍କ ଇଚ୍ଛା ହେଲେ ଆଜି ସନ୍ଧ୍ୟାରେ ଆମମାନେ ଗୋଟି ଗୋଟି କରି ଉଦ୍ଦେଶ୍ୟକୁ ମଧ୍ୟ ଧ୍ୟାନ କରିବାକୁ ଯିବା। ତେବେ ସେ ଦେହ ଧାରଣ କଲେ, ଜନ୍ମ ଗ୍ରହଣ କଲେ। କେମିତି ଜନ୍ମ ଗ୍ରହଣ କଲେ ସେ ବିଷୟରେ ଆମେମାନେ ଅଳ୍ପ ସମୟ ଧ୍ୟାନ କରୁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ଏଠି ଗୋଟେ କଥା କହି ରଖେ, ଯଦି ପ୍ରଭୁଙ୍କ ବାକ୍ୟକୁ ଆମମାନେ ଆଦର କରିବା, ସମ୍ମାନ କରିବା, ପ୍ରଭୁ ଆମମାନଙ୍କୁ ସମ୍ମାନ କରିବେ। ବାକ୍ୟ ଶୁଣିବା ପାଇଁ ହେଲେ ଆମକୁ ଠିକ ସମୟରେ ଟିକେ ଆସିବାକୁ ପଡିବ। ଗୋଟେ ଦିନ ଟିକେ କାମ ସାଇଡ କରିଦିଅ, ରୋଷେଇବାସ ହଉଛି, କାମ ଟିକେ ସାଇଡ କରିଦିଅ। ସନ୍ଧ୍ୟାବେଳେ ଖାଇବାକୁ ଦେବନି ଆମକୁ? ସମସ୍ତଙ୍କୁ ଦେବ। ତାହେଲେ ସନ୍ଧ୍ୟାବେଳେ କେହି ଘରେ ରୋଷେଇ କରିବା ଦରକାର ନାହିଁ, ସବୁ ଜଲ୍ଦି ପଳେଇ ଆସିବେ। ଏଇଠି ସମସ୍ତେ ବାକ୍ୟ ଶୁଣିବା ଆଉ ଏଇଠି ଖାଇକି ଘରକୁ ଯିବା। ହାଲେଲୁୟା। କାରଣ ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ ଅଟେ। ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁ, ଯୀଶୁଙ୍କ ବାକ୍ୟକୁ ଧ୍ୟାନ କରୁ, ପ୍ରଭୁ ଯୀଶୁ କହିଛନ୍ତି, ମୋ ନାମରେ ଦୁଇ ବା ତିନି ଜଣ ଯେକୌଣସି ସ୍ଥାନରେ ଏକତ୍ର ହେଲେ ମୁଁ ତୁମମାନଙ୍କ ମଧ୍ୟରେ ବିଦ୍ୟମାନ। ପ୍ରଭୁଙ୍କର ଉପସ୍ଥିତିକୁ ଛାଡିକି ଆଉ କୁଆଡେ ଯିବା? ପ୍ରଭୁଙ୍କ ଉପସ୍ଥିତି ସବୁଠାରୁ ବଡ ବିଷୟ ଅଟେ। ସେ ଆମ୍ଭମାନଙ୍କୁ ପ୍ରେମ କରି ଜନ୍ମଗ୍ରହଣ କରିଅଛନ୍ତି। ହାଲେଲୁୟା। ସେ ଆମ୍ଭମାନଙ୍କୁ ପ୍ରେମ କରି ପୃଥିବୀକୁ ଆସିଅଛନ୍ତି। ଆପଣ ଜଣକୁ ପ୍ରେମ କରି ଜଣକୁ ମିଶିବାକୁ ଯାଇଥିବେ, ଜଣଙ୍କ ଘରକୁ ଜନ୍ମଦିନ ଅଛି ବୋଲି ଗିଫ୍ଟ ନେଇକି ଯାଇଥିବେ, ଆପଣ ସେ ଘରକୁ ଗଲା ବେଳକୁ ସେ ଘରେ ସେ ଲୋକ ନଥିବେ। ଅଳ୍ପ ଦିନ ତଳେ ଏମିତି ଗୋଟେ ଘଟଣା ଘଟିଲା। ମୁଁ ଜଣଙ୍କର ବାହାଘର ଥିଲା, ତାର ବାହାଘର ତ ଅଛି, ସେ ଝିଅଟା ଆମର ସମ୍ପର୍କୀୟ ଝିଅ। ହଉ ମୁଁ ଆସିଛି, ସମୟ ନାହିଁ, ଟିକେ ଯିବି, ତା ଲାଗି ପ୍ରାର୍ଥନା କରିଦେବି ଆଉ ଭେଟ କରିକିରି ଆସିବି ବୋଲି ଗଲି। ଗଲା ବେଳକୁ ସେ ଘରେ କେହି ନାହାନ୍ତି। କୁଆଡେ ନା ଯାଇଛନ୍ତି ମାର୍କେଟକୁ ସାମାନ କିଣିବାକୁ। କେତେବେଳେ ଫେରିବେ? ସନ୍ଧ୍ୟା ବେଳେ ଫେରିବେ। ମୁଁ କହିଲି ହଉ, ମୁଁ ଆସିଥିଲି ବୋଲି ଖାଲି କହିଦିଅ, ମୁଁ ଯାଉଛି। ଖାଲି ହାତରେ ଫେରି ଆସିଲି, ମନରେ ଦୁଃଖ ଲାଗିଲା, ଏତେ ଆଶା ନେଇକି ଯାଇଥିଲି, ପ୍ରାର୍ଥନା କରିଦେବି, ଗିଫ୍ଟ ଦେବି, କଣ ହେଲେ ଗୋଟେ ପଇସା ହାତରେ ଧରିକି ଆସିବି, କେହି ନାହାନ୍ତି, କାହାକୁ ଦେବି? ପ୍ରଭୁ ମଧ୍ୟ ଆମକୁ ଆଶୀର୍ବାଦ କରିବା ପାଇଁ ଆସୁଅଛନ୍ତି। ପ୍ରଭୁଙ୍କ ଉପସ୍ଥିତିକୁ ଆସିଲେ ସିନା ପାଇବା। ବାକ୍ୟ ଲେଖା ଅଛି, ଆମ୍ଭେ ଆସିଲା ବେଳେ ତୁମେ କାହିଁକି ନଥିଲ? କାହିଁକି ନଥିଲ? କଣ ଜବାବ ଦେବେ? କିଛି ଜବାବ ତ ଦେବାକୁ ପଡିବ ନା। କଣ ଜବାବ ଦେବେ? ଆମ୍ଭେ ଆସିଲା ବେଳେ ବୋଲି କହିଲେ କଣ? ପ୍ରଭୁଙ୍କର ବାକ୍ୟ ଉପସ୍ଥିତ ଥିଲା। ବାକ୍ୟର ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ।
ଆମେ ବାକ୍ୟର ସମୟକୁ ସମ୍ମାନ କଲେ ପ୍ରଭୁଙ୍କୁ ସମ୍ମାନ କରୁଛୁ, କାରଣ ସେ ବାକ୍ୟ ରୂପୀ ଈଶ୍ୱର କାର୍ଯ୍ୟ କରନ୍ତି। ସେ ଆପଣ ବାକ୍ୟ ପ୍ରେରଣ କରି ସୁସ୍ଥ କରନ୍ତି। ହାଲେଲୁୟା। ବାକ୍ୟ ପ୍ରେରଣ କରି ଆଶ୍ଚର୍ଯ୍ୟ କର୍ମ କରନ୍ତି। ତାଙ୍କ ବାକ୍ୟ ଜୀବନ୍ତ ଅଟେ, କାର୍ଯ୍ୟ ସାଧକ ଅଟେ। ସେ ବାକ୍ୟରେ ଶକ୍ତି ଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ପ୍ରଭାତରେ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖିଲୁ, ପ୍ରଭୁ ଯୀଶୁ କହିଲେ, ଏଥିପାଇଁ ମୁଁ ଜନ୍ମ ହୋଇଅଛି। ପ୍ରଭୁ ଯୀଶୁ କେମିତି ଜନ୍ମ ହୋଇଅଛନ୍ତି, ସଂକ୍ଷେପରେ କିଏ କହିପାରିବ? ପ୍ରଭୁ ଯୀଶୁ କେମିତି ଜନ୍ମ ହୋଇଅଛନ୍ତି? ସେ ବାକ୍ୟ ରୂପୀ ଈଶ୍ୱର ଥିଲେ। ରକ୍ତ ମାଂସର ଦେହ ଧାରଣ କରିବା ପାଇଁ ତାଙ୍କୁ ପଡିଲା। ପିତା ତାଙ୍କ ପାଇଁ ଶରୀର ପ୍ରସ୍ତୁତ କଲେ। ଆଶ୍ଚର୍ଯ୍ୟ ଭାବରେ ଶରୀର ପ୍ରସ୍ତୁତ କଲେ ବିନା ପୁରୁଷ ପ୍ରଭାବରେ। ଅନୁଢ଼ା କନ୍ୟା ମରିୟମଙ୍କୁ ସ୍ୱର୍ଗଦୂତ ଗାବ୍ରିଏଲ ଦର୍ଶନ ଦେଇ କହିଲେ, ଆଗୋ ମରିୟମ, ଅନୁଗ୍ରହର ପାତ୍ରୀ, ପରମେଶ୍ୱର ତୁମର ସହବର୍ତ୍ତୀ। ହାଲେଲୁୟା। ସେ କହିଲେ, ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ଆଉ ତାହାଙ୍କର ନାମ ଯୀଶୁ ଦେବ। ମରିୟମ କହିଲା, ମୁଁ ତ ପୁରୁଷକୁ ଜାଣେ ନାହିଁ, ଏହା କିପରି ହେବ? ସ୍ୱର୍ଗଦୂତ କହିଲେ, ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ, ଏଣୁ ଯେ ଜନ୍ମ ହେବେ ସେ ପବିତ୍ର ଓ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏହା ସତ୍ୟ ଅଟେ। ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇଅଛନ୍ତି, ବାକ୍ୟ ଦେହ ଧାରଣ କରିଅଛନ୍ତି। ଆଉ ଯେ କେହି ସେ ଦେହ ଧାରଣ କରି ଅବତୀର୍ଣ୍ଣ ହୋଇଅଛନ୍ତି ବୋଲି ବିଶ୍ୱାସ ନ କରେ, ଅସ୍ୱୀକାର କରେ, ସେ କିଏ? ଖ୍ରୀଷ୍ଟାରୀ। କିନ୍ତୁ ଯେ ବିଶ୍ୱାସ କରେ ସେ ବିଶ୍ୱାସୀ। ହାଲେଲୁୟା। ତୁମେମାନେ ବିଶ୍ୱାସ କରିଅଛ ଏବଂ ପରିତ୍ରାଣ ପାଇଅଛ। ହାଲେଲୁୟା। ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ଯୀଶୁ ତୁମମାନଙ୍କର ହୃଦୟରେ ବାସ କରନ୍ତି। ଏଫିସୀୟ 3 ପର୍ବ 17 ପଦ। ଏଫିସୀୟ 3 ପର୍ବ 17 ପଦ।
ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି।
ହାଲେଲୁୟା। ଖ୍ରୀଷ୍ଟ କୋଉଠି ବାସ କରନ୍ତି? ଆଉ ଟିକେ ଜୋରେ କୁହନ୍ତୁ।
ତୁମମାନଙ୍କ ହୃଦୟରେ।
କେମିତି ବାସ କରନ୍ତି? ବିଶ୍ୱାସ ଦ୍ୱାରା। ଆଜି ଆମେ ତାହାଙ୍କୁ ବିଶ୍ୱାସ କରିବାକୁ ପଡିବ। ଆଜି କହିବା କି, ହଁ ପ୍ରଭୁ, ମୁଁ ବିଶ୍ୱାସ କରୁଛି ତୁମେ ମତେ ପ୍ରେମ କରି ମୋ ପାଇଁ ଜଗତକୁ ଆସିଅଛ। ଆଜି ଆସ ମୋ ହୃଦୟ ଭିତରକୁ, ତୁମେ ମୋ ହୃଦୟରେ ବାସ କର, ଆଉ ତୁମେ ମୋର ପ୍ରଭୁ ହୁଅ, ମୋର ରାଜା ହୁଅ। ଚକ୍ଷୁ ବନ୍ଦ କରିବା।